ରାଜ୍ୟର ଏହି ବଜେଟ୍ର ବିଶ୍ଳେଷଣ କରିବା, ଯେଉଁଥିରେ କୁହାଯାଉଛି ଲାଇଭଲିହୁଡ୍, ଇକୋନୋମି ଗ୍ରୋଥ୍ ଅର୍ଥାତ୍ ଅର୍ଥନୈତିକ ଅଭିବୃଦ୍ଧି, ସ୍ୱାସ୍ଥ୍ୟ ଏବଂ ପୋଷ୍ଟ କୋଭିଡ ଏଜେଣ୍ଡା ଉପରେ ସରକାର ଯଥେଷ୍ଟ ଗୁରୁତ୍ୱ ଦେଇଛନ୍ତି। ପିଇବା ପାଣି ଉପରେ ପ୍ରାୟୋରିଟି ଦିଆଯାଇଛି। ହେଲ୍ଥ ସେକ୍ଟର ଉପରେ ଗତ ବର୍ଷ ତୁଳନାରେ 19% ଅଧିକା ଆଲୋକେସନ୍ କରାଯାଇଛି। କୃଷି ଏବଂ ଜଳସେଚନ କ୍ଷେତ୍ର ଉପରେ ମଧ୍ୟ ଫୋକସ୍ ରଖାଯାଇଛି। ଇଣ୍ଡଷ୍ଟ୍ରି ଏବଂ ଇନଫ୍ରାଷ୍ଟ୍ରକ୍ଚରକୁ ପୁସ୍ କରି, ଅର୍ଥାତ୍ ତା ଉପରେ ଅଧିକାରୁ ଅଧିକା ନିବେଶ କରି କେଉଁଭଳି ଭାବରେ ଅଧିକା ନିଯୁକ୍ତି ସୁଯୋଗ ସୃଷ୍ଟି କରାଯାଇପାରିବ, ବଜେଟ୍ରେ କିଛି ସେଭଳି ଗୋଟିଏ ଦିଗ ବି ଦେଖିବାକୁ ମିଳୁଛି। ଟୁରିଜିମ୍ ଏବଂ ସ୍ପୋର୍ଟସରେ ଅର୍ଥାତ୍ ପର୍ଯ୍ୟଟନ ଉପରେ ସରକାରଙ୍କ ନଜର ପଡ଼ିଛି ଏବଂ କ୍ରୀଡ଼ାର ଭିତ୍ତିଭୂମି ବିକାଶ ଉପରେ ମଧ୍ୟ ସରକାର କାର୍ଯ୍ୟ କରୁଥିବା କଥା ଏହି ବଜେଟ୍ର ତମାମ ଦିଗକୁ ଯଦି ଚୁମ୍ବକରେ କହିବାକୁ ଚାହିଁବା, କିଛି ଏଭଳି ନୂଆ କିଛି ଦିଗ ସାମ୍ନାକୁ ଆସିଲା। ଶ୍ରୀଯୁକ୍ତ ଲେନିନ୍ ମହାନ୍ତି ଏବଂ ଠାକୁର ରଞ୍ଜିତ ଦାସ ଆମ ସହିତ ସାମିଲ ଅଛନ୍ତି ଏ ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ଲେନିନ୍ ମହାନ୍ତି, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଏଇ ବଜେଟ୍ରେ ଏଇ କିଛି ପଏଣ୍ଟକୁ ଛାଡ଼ିଦେଲେ ଫୋକସ୍ ପଏଣ୍ଟ କ'ଣ, ଯେତେବେଳେ ଆମେ ବୁଝିବା ଯେ କରୋନା ପରବର୍ତ୍ତୀ ସ୍ଥିତିରେ ଅର୍ଥନୀତିକୁ ଗତିଶୀଳ କରିବା ପାଇଁ ସରକାର ଗୁରୁତ୍ୱ ଦେଇଛନ୍ତି, ନା ଇଏ ଗୋଟିଏ କେବଳ ବଜେଟ୍ ଆଲୋକେସନ, ଗୋଟିଏ ସରକାରକୁ ଚଲାଇବା ପାଇଁ ଏବଂ ବିଭାଗ ଗୁଡ଼ିକର ଅର୍ଥରେ ବ୍ୟୟବରାଦ କରାଯାଇଛି?
ଦେଖନ୍ତୁ, ଗୋଟେ ଲୋକାଭିମୁଖୀ ବଜେଟ୍, ଯୋଉ ବଜେଟ୍ ଗୋଟେ ଯେମିତି ଯୋଉ ଆମର ଯୋଉ ସ୍ଲୋଗାନ ଥିଲା ଯେ ନବୀନ ଓଡ଼ିଶା, ସଶକ୍ତ ଓଡ଼ିଶା, ଗୋଟେ ଟ୍ରାନ୍ସଫର୍ମେଟିଭ ଓଡ଼ିଶା, ସେ ଦିଗରେ ଏ ବଜେଟ୍।
କେମିତି କାମ କରୁଛି?
ଟ୍ରାନ୍ସଫର୍ମେସନର ଯୋଉ ଥ୍ରଷ୍ଟ ରହିଛି, ସେ ଥ୍ରଷ୍ଟ ଆପଣ ଦେଖିବେ ଆପଣଙ୍କର କୃଷିରେ, ଆପଣଙ୍କର ଜୀବନ ଜୀବିକା ପାଇଁ, ଏମଏସଏମଇ କ୍ଷେତ୍ରରେ, ଇଣ୍ଡଷ୍ଟ୍ରି ସେକ୍ଟରରେ, ଏଡୁକେସନ କ୍ଷେତ୍ରରେ, ସ୍କିଲ୍ ଡେଭଲପମେଣ୍ଟ କ୍ଷେତ୍ରରେ, ସ୍ପୋର୍ଟସ କ୍ଷେତ୍ରରେ, ଟୁରିଜମ କ୍ଷେତ୍ରରେ ଏବଂ ଏତେ ଇଣ୍ଟରଲିଙ୍କଡ ଜିନିଷ ଆପଣ ଦେଖିବେ, ଗୋଟେ ନିଆରା ପ୍ରୋଜେକ୍ଟ, ନିଆରା ବଜେଟ୍ ହିସାବରେ ଏ ବଜେଟ୍ ଆମର ପରିଗଣିତ ହଉଛି। ମୁଁ ଯୋଉଟା ବଡ଼ କଥା ହଉଛି, ଆପଣଙ୍କର ଯୋଉଟା ରହିଲା, ଧର ଚାଷୀ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଅଧିକ ଋଣ ଦବା, ଗୋଟେ ଯୋଉଟା ପ୍ରୋତ୍ସାହନ ଦବ, ଆପଣଙ୍କର କାଳିଆ ଯୋଜନା ପାଇଁ 1800 କୋଟି ଟଙ୍କା ଇୟରମାର୍କ କରିବା, ଆପଣଙ୍କର ଉଦ୍ୟାନ କୃଷି ପାଇଁ 132 କୋଟି ଟଙ୍କା ଇୟରମାର୍କ କରିବା। ମୋର କହିବା କଥା, ଏଇଟା ଓଭରଅଲ୍ ଗୋଟେ ରହିଲା ଲାଇଭଲିହୁଡ, ଆପଣଙ୍କର ଅର୍ଥନୈତିକ ପ୍ରଗତି ଏବଂ ଯୋଉ ଆପଣଙ୍କର ହେଲ୍ଥ ହଉଛି ଟପ୍ ପ୍ରାୟୋରିଟି। ହେଲ୍ଥ ଯେତେବେଳେ ମୁଁ ଟପ୍ ପ୍ରାୟୋରିଟି କହିଛି, ଗୋଟେ 19% ଇନକ୍ରିଜ ହେଇଛି ବର୍ତ୍ତମାନ ହେଲ୍ଥ ବଜେଟ୍ କେସ୍ ଆମର ଏଇ ଯୋଉ ବଜେଟରେ ଆସିଛି। ଆପଣଙ୍କର ଏ ବଜେଟରେ ପ୍ରାୟୋରିଟି ଦିଆହେଇଛି ପିଇବା ପାଣିକୁ, ପ୍ରାୟୋରିଟି ଦିଆହେଇଛି ଆପଣଙ୍କର ଇରିଗେସନ ସେକ୍ଟରକୁ, ପ୍ରାୟୋରିଟି ଦିଆହେଇଛି ଆପଣଙ୍କର ଭ୍ୟାଲ୍ୟୁ ଆଡିସନକୁ, ପ୍ରାୟୋରିଟି ଦିଆହେଇଛି ଜବ୍ କେମିତି କ୍ରିଏସନ ହବ। ବାସ୍ତବରେ ଆପଣ ଯଦି ଦେଖିବାକୁ ଯିବେ, ଗୋଟେ ସମତୁଳ ବଜେଟ, ଯୋଉଠି ବିଭିନ୍ନ ବର୍ଗକୁ ଥ୍ରଷ୍ଟ ଦିଆଯାଇଛି, ବିଭିନ୍ନ ସେକ୍ଟରକୁ ଥ୍ରଷ୍ଟ ଦିଆଯାଇଛି ଏବଂ ଯୋଉଟା ସବୁଠାରୁ ଇମ୍ପୋର୍ଟାଣ୍ଟ ଥ୍ରଷ୍ଟ, ସେଟା ହଉଛି ଯୋଉ ଟ୍ରାନ୍ସଫର୍ମେଟିଭ ଥ୍ରଷ୍ଟ। ଦୁଇ ତିନିଟି ଦିଗ କେବଳ ଆପଣଙ୍କୁ କହିବି। ଗୋଟେ ଯୋଉଟା ସବୁଠାରୁ ବଡ କଥା, ଯୋଉଟା ହେଲ୍ଥ ସେକ୍ଟର ଆଡକୁ ଦିଆହେଇଛି। ଆଉ ଗୋଟେ ହଉଛି ଯୋଉଟା ଆମର ଏକାମ୍ର କ୍ଷେତ୍ର ହଉ, ଆପଣଙ୍କର ଶ୍ରୀକ୍ଷେତ୍ର ହଉ, ସମଲେଇଙ୍କ କ୍ଷେତ୍ରରେ ହଉ, ପ୍ରତ୍ୟେକ କ୍ଷେତ୍ରରେ ଆପଣ ଦେଖିବେ ଆପଣଙ୍କର ବଜେଟ ସେଥିରେ ମଧ୍ୟ ଆପଣଙ୍କର ବଢେଇକିରି ଦିଆହେଇଛି।
ଶ୍ରୀଯୁକ୍ତ ଲେନିନ୍ ମହାନ୍ତି, ମୁଁ ଯୋଉ କଥାଟି ଆପଣଙ୍କଠୁ ବୁଝିବାକୁ ଚାହୁଁଥିଲି, କରୋନା ସମୟରେ ହେଲ୍ଥ ସେକ୍ଟର ଉପରେ ସବୁଠାରୁ ଅଧିକା ପ୍ରାୟୋରିଟି ଦିଆଯିବ ବୋଲି କୁହାଯାଉଥିଲା, କାରଣ ସ୍ୱାସ୍ଥ୍ୟର ଭିତ୍ତିଭୂମିକୁ ବଢାଇବାର ଯଥେଷ୍ଟ ଆବଶ୍ୟକତା ରହିଛି। ରାଜ୍ୟ ସରକାରଙ୍କର ତଥ୍ୟ କହୁଛି ଯେ ଗତ ବର୍ଷ ତୁଳନାରେ 19% ଅଧିକ ଆପଣଙ୍କର ଆଲୋକେସନ ହୋଇଛି, ଯାହା ହେଉଛି 9164 କୋଟି ପବ୍ଲିକ ହେଲ୍ଥ କେୟାର ବ୍ୟବସ୍ଥାରେ। ମୁଁ ବୁଝିବାକୁ ଚାହୁଁଛି, ଏଇ ପଇସା କେମିତି ବିନିଯୋଗ କରାଯିବ ଯାହା ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ଆଗକୁ ବଢାଇବ?
ମେନ୍ ହଉଛି ଆପଣଙ୍କର ଧର ଆପଣଙ୍କର ଯୋଉଟା କ୍ୟାପିଟାଲ ଏକ୍ସପେଣ୍ଡିଚରକୁ ଯୋଉ ଥ୍ରଷ୍ଟ ଦବା କଥା, ସେ ଥ୍ରଷ୍ଟ ଏ ବଜେଟ ଦେଇଛି। ଯୋଉଟା ଆପଣ ଦେଖିଥିବେ ଯେ କ୍ରମାଗତ ଭାବେ ଯଦି ଫିସ୍କାଲ ମ୍ୟାନେଜମେଣ୍ଟର କଥା ଆପଣ ନେବେ, ଗତ ଦଶନ୍ଧି ଭିତରେ କ୍ରମାଗତ ଭାବେ ଓଡ଼ିଶାର ପରଫରମାନ୍ସ ବହୁତ ଭଲ। ଆପଣଙ୍କର ଏଫଆରବିଏମ୍ ଯୋଉ ଲିମିଟେସନ୍ସ ଅଛି,
ଆମେ ଏପାଳି ଲୋନ୍ ଆମାଉଣ୍ଟ ଦେଖୁଛେ 43,986 କୋଟି।
ସେଇଟା ବି ଦେଶର ଅଳ୍ପ କିଛି ରାଜ୍ୟଙ୍କର ଭିତରେ ଆମେ ଅଛେ, ନହେଲେ ଆଉ ନ୍ୟାସନାଲ ଯଦି ଆପଣ ଦେଖିବେ ଯେ ପର କ୍ୟାପିଟା ଲୋନ୍ ଯୋଉଠି 70,000 ଆସୁଛି ଅଲ ଇଣ୍ଡିଆ ଆଭରେଜ, ସେଠି ଓଡ଼ିଶାରେ ଆସୁଛି 20,000।
ଆମେ ସେଇ ଟଙ୍କାକୁ ବିନିଯୋଗ କରି ଇକୋନୋମିକୁ ଗତିଶୀଳ କରିବା ପାଇଁ ୟାରି ମାଧ୍ୟମରେ ଚେଷ୍ଟା କରିଛେ।
ଏବେ ଯୋଉ ସିଚୁଏସନ ଅଛି ଆପଣଙ୍କର, ପୋଷ୍ଟ କୋଭିଡ ଯୋଉ ସମୟ ଅଛି, ଆପଣଙ୍କର ଗ୍ଲୋବାଲ ସ୍ତରରେ ହଉ, ରାଷ୍ଟ୍ରୀୟ ସ୍ତରରେ ହଉ ବା ରାଜ୍ୟ ସ୍ତରରେ ହଉ, ଅନେକ ଡିଫିକଲ୍ଟି ଅଛି। ଆଉ ଗୋଟେ ବଡ କଥା ଏଥିରେ ଆପଣ ଧର ମୁଁ ଦିଟି ଛୋଟିଆ ଜିନିଷ କହୁଛି। ଧର ଆପଣଙ୍କର ଯୋଉଟା ଫାଇନାନ୍ସ କମିଶନ କହିଲା 42% ପର ସେ 1% କଟାଗଲା, କାହିଁକିନା ସବୁ ରାଜ୍ୟରୁ କାଟିକିରି J&K ର ଯୋଉ ଆପଣଙ୍କର ଇଏ ୟୁନିୟନ ଟେରିଟୋରିର ଯୋଉ ରହିଲା, ଗୋଟେ ଗୋଟେ ପରସେଣ୍ଟ ସବୁ ଜାଗାରୁ କଟିକିରି ସେଟା ରହିଲା। ଆପଣଙ୍କର ଡିଫେନ୍ସର ଗୋଟେ ନନ୍ କୋଲାପ୍ସିବଲ ଯୋଉ ଫଣ୍ଡ ଗୋଟେ 7000 କ୍ରୋରର, ସେଟା ମଧ୍ୟ ସବୁ ଷ୍ଟେଟରୁ ନିଆଗଲା। ବାସ୍ତବରେ ଯଦି ଆପଣ ଦେଖିବେ, ସେସ୍ ଆଉ ସରଚାର୍ଜ ଯୋଉ ଆପଣଙ୍କର କଲେକ୍ସନ ହଉଛି ଆଉ ଅନ୍ୟାନ୍ୟ ଜିନିଷ ଯୋଉଟା ଡିଭିଜିବଲ ପୁଲକୁ ଯାଉନାହିଁ।
ଅନେକ ଗୁଡ଼ିଏ ପ୍ରତିକୂଳ ପରିସ୍ଥିତି ଭିତରେ ରାଜ୍ୟ ଏଭଳି ବଜେଟ୍ ଆଣିବାକୁ ଯାଇଥିଲା।
ଭିତରେ ରାଜ୍ୟ ଏ ବଜେଟଟି ଆଣିଛି।
ଶ୍ରୀଯୁକ୍ତ ଠାକୁର ରଞ୍ଜିତ ଦାସ, ଆପଣଙ୍କ ହିସାବରେ ଏଇ ବଜେଟ୍ ଗୋଟେ ଅର୍ଥନୀତିକୁ ଗତିଶୀଳ କରିବା ପାଇଁ କି? କାରଣ ଆପଣ କେନ୍ଦ୍ର ବଜେଟ୍ ଏବଂ ରାଜ୍ୟ ବଜେଟକୁ ତୁଳନା କରିବେ, ଠିକ୍ ସମାନ ଢାଞ୍ଚା ଆମେ ଦେଖିବାକୁ ପାଉଛୁ ଯେ ଋଣର ପରିମାଣ ବଢୁଛି ଏବଂ ଋଣର ପରିମାଣକୁ ବିନିଯୋଗ କରି ଲୋକଙ୍କ ପାଖରେ ବିକଳ୍ପ ବ୍ୟବସ୍ଥା ପହଞ୍ଚାଇବା ସହିତ ଅର୍ଥନୀତିକୁ ଆଗକୁ ବଢ଼ାଇବାର ଗୋଟେ ମାଧ୍ୟମ ତିଆରି କରାଯାଉଛି କି?
ମୁଁ ନିଶ୍ଚିତ ଭାବେ ଏ ବଜେଟକୁ ଆପଣଙ୍କର ଏ ବଜେଟ୍ ଗୋଟେ ବର୍ଷର ବଜେଟ୍ ନୁହେଁ, 2000 ମସିହାରୁ 2021 ବା 22 ବଜେଟ୍ର ହେଉଛି। ତ ଗୋଟେ ସରକାର ନିର୍ଦ୍ଦିଷ୍ଟ ଭାବେ 21 ବର୍ଷର ବଜେଟ୍ କରୁଛି, ତାଙ୍କର ଅଭିଜ୍ଞତା ଭଲ। ଆଉ ଏ ବଜେଟ୍ ଆଜିର ବଜେଟ୍ କହିବାନି, 21 ବର୍ଷର ବଜେଟ୍ କହିବା। ଏ 21 ବର୍ଷ ବଜେଟ୍ ଭିତରେ ଯେଉଁଭଳି ଭାବେ ଆମର ବଡ଼ ଭାଇ ଲେଲିନ ଭାଇ ଯେଉଁଭଳି ଯେଉଁ ଜୋରରେ ବଜେଟ୍ର ଅର୍ଥ ଆଲୋକେସନ୍ ଆଉ ବିଭିନ୍ନ ସରକାରଙ୍କର ଯୋଗାତ ଐତିହାସିକ ଏସବୁ କହିଲେ, ଯେତେ ଜୋରରେ କହିଲେ ସେ ଆୱାଜଟା ସେତେ, ମାନେ କୁହନ୍ତିନି ଫମ୍ପା ମାଠିଆ ଜୋର ଆୱାଜ କରେ।
କେମିତି?
ଇନକମ୍ କାହିଁ? ରାଜ୍ୟ ସରକାରଙ୍କର ଇନକମ୍ ନାହିଁ। ଗତ ବର୍ଷ 1,18,000 କୋଟି ଟଙ୍କା ଲୋନ୍ ଥିଲା। ଏଥର ମଧ୍ୟ ଅନୁରୂପ ଭାବେ ଯେଉଁ ଲୋନ୍ ନେଇଛନ୍ତି, 1.5 ଲକ୍ଷ, ମାନେ 1,50,000 କୋଟି ଟଙ୍କାର ଲୋନ୍ ରାଜ୍ୟ ସରକାରଙ୍କ ମୁଣ୍ଡ ଉପରେ ଅଛି। ଏବଂ ମୁଁ ଆପଣଙ୍କୁ କହିବି, ଗତ ବର୍ଷ ଯେତିକି ସେ ଆକଳନ କରିଥିଲେ, ମାନେ 2020-21ରେ ଯେତିକି ଆକଳନ କରିଥିଲେ, ସେଥିରେ ଖର୍ଚ୍ଚ ନିଜେ ରାଜ୍ୟ ସରକାର 15,000 କୋଟି ଟଙ୍କା ଖର୍ଚ୍ଚ କରିପାରି ନାହାନ୍ତି, ଯୋଉଟାକି ରାଜ୍ୟ ସରକାରଙ୍କର ଗଭର୍ଣ୍ଣାନ୍ସ ଉପରେ କ୍ୱେଶ୍ଚିନ୍ ଟ୍ୟାଗ ହେଉଛି। ପରଫର୍ମାନ୍ସ ଆଉ ଗଭର୍ଣ୍ଣାନ୍ସ ଉପରେ 15,000 କୋଟି ଟଙ୍କା ବ୍ୟୟବରାଦ କରିଥିବାର ଖର୍ଚ୍ଚ କରିନାହାନ୍ତି। ଏବଂ ଯୋଉ ଏଥର 1.5 ଲକ୍ଷ ବଜେଟ୍ କରିଥିଲେ, 35 ଖର୍ଚ୍ଚ କରିଛନ୍ତି। ଏଥର 35 ଅଧିକା ବଢ଼େଇଛନ୍ତି, ଲକ୍ଷେ 35ରୁ ଯାହା କହୁଛନ୍ତି ଲକ୍ଷ 70 କରିଛନ୍ତି।
ଅତିରିକ୍ତ 70କୁ ଯାଇଛି।
ଲକ୍ଷେ 70। ଯୋଉ 35,000 କୋଟି ଟଙ୍କା ଏକ୍ସଟ୍ରା କରିଛନ୍ତି, ସେଥିରେ ପ୍ରଶାସନିକ ଖର୍ଚ୍ଚ ବାବଦରେ 22,000 କୋଟି ଟଙ୍କା କରିଛନ୍ତି। ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ ଯେ ଏଇ 22,000 କୋଟି ଟଙ୍କା ଋଣ ଆଉ ପ୍ରଶାସନିକ ଖର୍ଚ୍ଚ ପାଇଁ ଆପଣ ଏକ୍ସଟ୍ରା 35,000ରୁ 22,000 ନେଇଗଲେ, ବଳିଲା କେତେ? ଇଏ ମୁଁ ଆପଣଙ୍କୁ ଲୋକଙ୍କ ସାମ୍ନାରେ ଆପଣଙ୍କ ପାଖରେ ରଖୁଛି। ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି, ଯେଉଁ ଭାଇ ଆମର ଅନେକ ଯୋଜନା ବିଷୟରେ କହିଲେ, ମୁଁ ଯେଉଁ ଯୋଜନା ଲୋକ ତାଙ୍କୁ ଭରସା କରିକି ଭୋଟ ଦେଇଥିଲେ, କାଳିଆ ଯୋଜନା, କାଳିଆ ଯୋଜନା ପାଇଁ ସେ କେତେ ଟଙ୍କା ବରାଦ କରିଛନ୍ତି? କାଳିଆ ଯୋଜନା ପାଇଁ ସେ ଭାଇ ଆମର ଯୋଜନା ଏଥର ବରାଦ କରିଛନ୍ତି ଯେତିକି 1800 କୋଟି ଟଙ୍କା।
1800 କୋଟି।
ଯଦି ରାଜ୍ୟ ସରକାର କଥା ଅନୁସାରେ 53 ଲକ୍ଷ, 53 ଲକ୍ଷଙ୍କୁ ସେ ପଇସା ଦେଇଛନ୍ତି, ଗୋଟେ କିସ୍ତି ଦେଇଛନ୍ତି।
ଏବେ ଆଉ ଗୋଟିଏ କିସ୍ତିରେ ଅର୍ଥ ଯିବା ଆରମ୍ଭ ହୋଇଛି କିଛି ଦିନ ପୂର୍ବରୁ।
ଠିକ ଅଛି, ଯଦି ସେ ଗୋଟେ ବର୍ଷରେ ଦେଇଛନ୍ତି 18,000 କୋଟି ଟଙ୍କା, ଯଦି ସମସ୍ତେ ଶୁଣୁଥିବେ, ଦେଖୁଥିବେ, 18,000 କୋଟି ଡିଭାଇଡେଡ୍ ବାଇ 53 ଲକ୍ଷ କରିଦେବେ, 3000 ଟଙ୍କା ଆସିବ।
1800 କୋଟି
3000 ଟଙ୍କା, 3396 କୋଟି। ବାକି 7000 ଟଙ୍କା କୋଉଠୁ ଆଣିକି ଦେବେ? ଦୁଇଟା କିସ୍ତି କହିଛନ୍ତି ଦେବା ପାଇଁ, ତାମାନେ ଆପଣ 7000 ଟଙ୍କା ଦେବେନି ବା କେନ୍ଦ୍ର ପଇସା ଆଣିକି ଦେବେ, ଇଏ କଥା। ତୃତୀୟ କଥା ହେଲା, ଆପଣ ସ୍ୱାସ୍ଥ୍ୟ କଥା କହିଛନ୍ତି ଯେ ଆପଣ ପ୍ରାୟୋରିଟି ସ୍ୱାସ୍ଥ୍ୟ କଥା ଦଉଛନ୍ତି, ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏଥର 1353 କୋଟି ଟଙ୍କା କରିଛନ୍ତି। ତା ମାନେ 4.5 କୋଟି ଓଡ଼ିଆଙ୍କ ପାଇଁ 1353 ହେଲା, ମାନେ ଜଣକା 300 ଟଙ୍କା ପଡୁଛି। ଆପଣ ଏତେ ବଡ ଆୱାଜ
ଏଇ ତ ହିସାବ କିତାବ କରାଯାଏନି ନା? କିନ୍ତୁ ହିସାବ ତ ଏମିତି କରାଯାଏନି ନା। ଆପଣଙ୍କର ହିସାବ ମତେ ଆଶ୍ଚର୍ଯ୍ୟ କରିଦଉଛି।
ମୁଁ ଦେଖନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ କହୁଛି ଆଜ୍ଞା, ମୁଁ ଆପଣଙ୍କୁ କହୁଛି ଆଜ୍ଞା, ଯଦି ଏତେ ବଡ ଆଉ ଗୋଟେ କଥା, ଆଉ ଗୋଟେ କଥା, ଆଉ ଗୋଟେ କଥା, ନାଇଁ, ମୁଁ କହିବି।
ଆପଣଙ୍କର ଏଇ ମୁଁ କେବଳ ଏଠି ଆପଣଙ୍କୁ ରେକ୍ଟିଫାଏ କରିବାକୁ ମୁଁ କେବଳ ରେକ୍ଟିଫାଏ କରିବି ଠାକୁର ରଞ୍ଜିତ ଦାସ ଏଥିପାଇଁ ହିସାବ କିତାବ ଏମିତି କରାଯାଏ।
ମୁଁ କହୁଛି, ଆପଣ ଏକାଥରେ ଆପଣ ଏକାଥରକରେ କରିବେ।
ଆପଣ ନାଇଁ, ଗୋଟିଏ ସେକେଣ୍ଡ, ଆପଣ ଏମିତି କେମିତି ହିସାବ କିତାବ କରାଯାଏ?
ଆପଣ ଏକାଥରେ କରିବେ। ମେଡିସିନ କଥା କହୁଛନ୍ତି।
ବଜେଟ ତ ଏମିତି ହିସାବ କରାଯାଏନି।
ନାଇଁ, ମୁଁ ଆପଣଙ୍କୁ କହୁଛି,
ଯଦି 135 କୋଟି ଲୋକଙ୍କ ପାଇଁ ଆପଣଙ୍କ ସାରା ଦେଶର ବଜେଟକୁ ହିସାବ କରାଯିବ, ତାହେଲେ ତାହା କେତେ ଟଙ୍କା ପଡିବ ଆପଣ ବି ହିସାବ କରିବାକୁ ପଡିବ।
ମୁଁ ଆପଣଙ୍କୁ ନାଇଁ, ଠିକ, ନାଇଁ, ଠିକ, ଆପଣ ଦେଖନ୍ତୁ, ନା, ମତେ କହିବାକୁ ସୁଯୋଗ ଦିଅନ୍ତୁ।
ବଜେଟ କଣ ଏମିତି ହିସାବ କରାଯାଏ?
ଆପଣ ଶେଷରେ କହିବେ।
ନାଇଁ, ବଜେଟ ଏମିତି ହିସାବ କରାଯାଏ ବଜେଟ ବଜେଟ ଏମିତି ହିସାବ କରାଯାଏ ନାହିଁ।
ମୁଁ ଆପଣ ନାଇଁ, ଆଉ କେମିତି ଆପଣ ଜନସାଧାରଣ ଆପଣ ଉତ୍ତରଦାୟୀ। ଯୋଉ ବଜେଟ
ମୁଁ ଯେତିକି ଦୂର ଜାଣିଛି, ବଜେଟ ତ ହିସାବ ଏମିତି କରାଯାଏ
ଏ ବଜେଟରେ ହତାଶ ହେଇଛନ୍ତି। 21 ବର୍ଷ ଶାସନରେ ହତାଶ ହେଇଛନ୍ତି।
ଆପଣ ବିଜୁ ସ୍ୱାସ୍ଥ୍ୟ ଆପଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅର୍ଥ ପାଉଛନ୍ତି କି?
ଆପଣ ଦେଖନ୍ତୁ, 600 କୋଟି ଟଙ୍କା ଯୋଉ ନିରାମୟ ଯୋଜନାରେ କରିଛନ୍ତି, ଯଦି ଆପଣ ହିସାବ କରି ଛାଡ଼ି ଦିଅନ୍ତୁ, 133 ଟଙ୍କା ମେଡିସିନ, ଜଣଙ୍କର ଏକ୍ସରେ ପଇସା ଖର୍ଚ୍ଚ ପଳେଇବ।
ଆପଣ ପାଉଛନ୍ତି କି?
ଇଏ କଣ ଆଜ୍ଞା କହୁଛନ୍ତି?
Total outlay central budget ର କେତେ ରହିଛି, sir?
ଆପଣଙ୍କର ଶହେ ସତର କୋଟି ଟଙ୍କା ଆଜ୍ଞା, 170 କୋଟି ଟଙ୍କା ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରକୁ ଦଉଛନ୍ତି। 30ଟା ଡିଷ୍ଟ୍ରିକ୍ଟ ଯଦି ଡିଭାଇଡ କରିଦେବେ, 3 କୋଟି ଟଙ୍କା ପଡିବ। ଆପଣଙ୍କର କୋଉଠୁ ପଇସା ଆସିଲା? ଇଏ ସ୍ୱାସ୍ଥ୍ୟ ପାଇଁ କେନ୍ଦ୍ର ଉପରେ ଡିପେଣ୍ଡ କରିବା କଥା। ଇଏ ଯୋଉ ଆୟୁଷ୍ମାନ ଭାରତ ନବା କଥା, ଆଙ୍କ ପାଖରେ ମ୍ୟାଚିଂ ଫଣ୍ଡ ନାହିଁ। ଯୋଉ ଆୟୁଷ୍ମାନ ଭାରତ ମ୍ୟାଚିଂ ଫଣ୍ଡ ନଥିବା କାରଣରୁ, କାହିଁକି ନା ୟାଙ୍କର ଇନକମ 21 ବର୍ଷ ଭିତରେ ଜମା କରିପାରିନାହାନ୍ତି। ଯୋଉ ରାଜସ୍ୱ ଆଣିବା କଥା, ସେ ରାଜସ୍ୱ ଆଣି ପାରିନାହାନ୍ତି, ବଢେଇ ପାରିନାହାନ୍ତି।
ଓକେ, ଠିକ ଅଛି। ଶୀତଲ ମହାନ୍ତି, ଆପଣଙ୍କର ଟର୍ନ, ଉତ୍ତର ରଖନ୍ତୁ।
କୌଣସି ପଟେ ରାଜସ୍ୱ ବଢେଇ ପାରିନାହାନ୍ତି, ଆପଣଙ୍କର income ନାହିଁ,
ଏଇ ବଜେଟରେ କିଛି ନୂଆ ନାହିଁ। ଆପଣଙ୍କର ଇନକମ ନାହିଁ, ଆପଣ ଖର୍ଚ୍ଚ କେମିତି କରିବେ?
ବରଂ ଆପଣଙ୍କର ଖର୍ଚ୍ଚ ବଢି ବଢି ଚାଲିଛି।
ଗୋଟେ ସେକେଣ୍ଡ। ଠାକୁର ରଞ୍ଜିତ ଦାସ, ଗୋଟିଏ ମିନିଟ। ହଁ, ଶୀତଲ ମହାନ୍ତି।
ଦର୍ଶକ ଜାଣୁଛନ୍ତି ଯେ କିଏ ଫମ୍ପା, କିଏ ଫମ୍ପା ନୁହେଁ, କିଏ ଚିତ୍କାର କରୁଛି, କିଏ ଚିତ୍କାର ନୁହେଁ। ମତେ ଆପଣ ପଚାରିଲେ, ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେଲି।
Please, please.
ସେଥିପାଇଁ ଦର୍ଶକ କହିବେ କୋଉଟା ଠିକ, କୋଉଟା ଭୁଲ। ଏଫଆରବିଏମ୍ ଋଣ କଥା କହିଲେ, ଏଫଆରବିଏମ୍ ଗୋଟେ ଆକ୍ଟ ଅଛି ଯୋଉଟା ବିଜେପିର ପ୍ରତିନିଧି ଜାଣିଛନ୍ତି କି ନାହିଁ, କିନ୍ତୁ ସେଥିରେ ରହିଛି ଯେ 25% ଯେ ଆପଣ ଋଣ ନେଇପାରିବେ। ଓଡ଼ିଶାର ସ୍ଥିତି ଅଛି 20ରୁ 21%। ନ୍ୟାସନାଲ ସ୍ଥିତି ଆପଣ ଜାଣିଛନ୍ତି। ନ୍ୟାସନାଲ ଯଦି ଆମକୁ କୁହାଯାଉଛି ଯେ ପଇସା ନାହିଁ, ତାହେଲେ ଦେଶ ତ ଦରିଦ୍ର ଭିକାରୀ ଅବସ୍ଥାରେ ଅଛି। ଆପଣଙ୍କର ନ୍ୟାସନାଲ ସ୍ଥିତି ହେଉଛି 48%। ରାଜସ୍ଥାନ ପରି ଗୋଟେ ଗୋଟେ ରାଜ୍ୟ ଅଛି ଯୋଉଠି ବିଭିନ୍ନ ସମୟରେ ଦାୟିତ୍ୱ, ଆମେ ତ ଏଇଠି 21 ବର୍ଷରେ ରହିଥିଲୁ। ଏଇ 21 ବର୍ଷ ବିଷୟରେ 10 ବର୍ଷ ହଉଛନ୍ତି ଭାରତୀୟ ଜନତା ପାର୍ଟି ରାଜସ୍ଥାନର ଦାୟିତ୍ୱରେ ଥିଲା। ତାଙ୍କର ରହିଛି 63%। ମତେ ଆପଣ କୁହନ୍ତୁ, ଯଦି ଏଫଆରବିଏମ୍ ଲିମିଟ ଭିତରେ ଅଛୁ, ତାପରେ ବି କେନ୍ଦ୍ର ପାଖରେ ଯେହେତୁ ବର୍ତ୍ତମାନ ପଇସା ନାହିଁ, କେନ୍ଦ୍ର ଯେହେତୁ ଦରିଦ୍ର ଅବସ୍ଥାରେ ଅଛି, ଆମେ ଦୁଃଖୀ ନାହୁଁ। କାହିଁକିନା କୋଭିଡ ପରିସ୍ଥିତିରେ ସମସ୍ତଙ୍କୁ ଟାଇଟ୍ ସିଚୁଏସନ ଅଛି। ଆପଣଙ୍କର କେନ୍ଦ୍ର ବାଧ୍ୟ କରୁଛି ନା ନାହିଁ ଯେ ରାଜ୍ୟମାନଙ୍କୁ ଯେ ଆପଣ ଋଣ ଉଠାନ୍ତୁ ବୋଲି? କେନ୍ଦ୍ରର ଯେହେତୁ ପଇସା ନାହିଁ, ଯୋଉଟା ସଂଘୀୟ ଗଣତନ୍ତ୍ରକୁ ସମ୍ମାନ ଜଣାଇ ଯୋଉ ଥିଲା ଜିଏସଟି, ସେ ଜିଏସଟି ଦେଇପାରିଲେନି ବୋଲି ବାହାରୁ ମାନେ ଫଣ୍ଡିଂ ଆଣିବା ପାଇଁ କେନ୍ଦ୍ର ପ୍ରବର୍ତ୍ତାଇଲା ରାଜ୍ୟମାନଙ୍କୁ।
ନାଇଁ, ଯୋଉ ଉକ୍ତିଟି ଠାକୁର ରଞ୍ଜିତ ଦାସ ରଖିଲେ, ସାର୍, ଯୋଉ ଉକ୍ତିଟି ଠାକୁର ରଞ୍ଜିତ ଦାସ ରଖିଲେ,
ମୁଁ ଆପଣଙ୍କୁ ମତେ ଟିକେ allow କରନ୍ତୁ। ମୁଁ ସବୁ touch କରିବି, ମୁଁ ସବୁ ଟଚ୍ କରିବି। ଗୋଟେ ଗଲା ଯେ ଋଣର ଯଦି ସ୍ଥିତି ଦେଖିବେ ଆପଣ, ଓଡ଼ିଶାର ସ୍ଥିତି ନ୍ୟାସନାଲ ସ୍ଥିତି ଅପେକ୍ଷା ଭଲ ଅଛି and we are well within FRBM Act. ଏକ। ଦୁଇ, ଆମେ କହୁଛେ ମେନ୍ ଲାଇନ୍ ଫଣ୍ଡିଂ କଥା, ଯୋଉଠି ବେଟି ପଢାଓ ବେଟି ବଚାଓ ବେଟି ପଢାଓର ଯୋଉଟା ମୁଖ୍ୟ ପ୍ରୋଗ୍ରାମ, ଯୋଉଟା କହିକିରି ଯୋଉ ନାଁରେ ଭୋଟ ପାଇଥିଲେ, ସେଥିରୁ ଫଣ୍ଡ ଡାଇଭର୍ଟ କରିକିରି ଅନ୍ୟ ଜାଗାକୁ ଦବାକୁ ପଡୁଛି। ଯୋଉ ସରକାରକୁ, ସିଏ ଅନ୍ୟ ରାଜ୍ୟକୁ କହିବ ଯେ ତାର ଫଣ୍ଡ ପୋଜିସନ ଠିକ ନାହିଁ। ତୃତୀୟ, ନିର୍ଭୟା ଫଣ୍ଡସର ଆପଣ 70 ଭାଗ ଏପର୍ଯ୍ୟନ୍ତ ୟୁଟିଲାଇଜ କରିପାରି ନାହାନ୍ତି। ଆପଣ କହିବେ ଫଣ୍ଡିଂର କଥା। ଆପଣ କହିବେ ଏବେ ପର୍ଯ୍ୟନ୍ତ, ଆପଣ ମନେ ରଖିଥାନ୍ତୁ, ମୁଁ ଗୋଟେ ଷ୍ଟାଟିଷ୍ଟିକ୍ସ ଯୋଉଟା ଜିଏସଡିପି କ୍ଷେତ୍ରରେ ଆମେ କହୁଛେ ଯେ 2020-21ରେ ଆମର ରହିଲା 4.2, 4.92, ଯୋଉଟା ନେଗେଟିଭ ରହିଲା, ଯୋଉଟା ଆପଣଙ୍କର ଲାଷ୍ଟ ଇୟର ପଜିଟିଭ ଥିଲା। ଗୋଟେ ମିନିଟ ଖାଲି।
ଲେନିନ ମହାନ୍ତି।
5.21% ଥିଲା।
ଲେନିନ ମହାନ୍ତି, ଗୋଟେ ସାଧାରଣ ଲୋକ ବୁଝିବା ଦରକାର।
କିନ୍ତୁ ଗୋଟେ ମିନିଟ, ଭାଇ, ଖାଲି ଗୋଟେ ମିନିଟ।
ସାର୍, ଏଇ ଯୋଉ ଜିଏସଡିପି ପରସେଣ୍ଟେଜ, ୟାକୁ ଗୋଟେ ସାଧାରଣ ଲୋକ ବୁଝିବା ଦରକାର।
ମୋ କଥା ଖାଲି ଶୁଣନ୍ତୁ। ମୁଁ ସେଇଟା ହିଁ ବୁଝଉଛି ଆପଣଙ୍କର, ଯୋଉଠି ଆମର କଣ୍ଟ୍ରାକ୍ସନ ରହିଲା 4.92, ନ୍ୟାସନାଲ କଣ୍ଟ୍ରାକ୍ସନ ରହିଲା -7.7%।
ଇଏ ତ economic survey report ରେ ଉଲ୍ଲେଖ କରାଯାଇଛି।
ସାଧାରଣ ଲୋକଟି ବୁଝିବ ଯେ କୋଭିଡ ରେ ଯେମିତି ଆମେ ହନ୍ତସନ୍ତ ହଉଛେ, ଆମଠାରୁ ଡବଲ ହନ୍ତସନ୍ତ କେନ୍ଦ୍ର ହଉଛି।
ଗୋଟିଏ ସାଧାରଣ ଭାଷାରେ ଯେଉଁ କଥା ଠାକୁର ରଞ୍ଜିତ ଦାସ କହିଲେ, ତାର ଉତ୍ତର ଦରକାର ସାର୍। ଜନତା ବି ଜାଣିବା ଦରକାର ଯେ ଆପଣଙ୍କ ପାଖରେ ଆୟ ବଢାଇବା ପାଇଁ କିଛି ବିକଳ୍ପ ସ୍ରୋତ ବା କିଛି ବିକଳ୍ପ ରାସ୍ତା ଆପଣାଇବା ପାଇଁ ଏଇ ବଜେଟ ଦିଶା ତିଆରି କରିବ କି?
ଆମରି ଆୟରେ ବର୍ତ୍ତମାନ କେନ୍ଦ୍ରର କିଛି ବାଟ ଚୁଲି ଜଳୁଛି।
କେମିତି?
ତାର କାରଣ ଜାଣିଛନ୍ତି? ଏଇ ଯୋଉ ମାଇନିଂ ର ଯୋଉ ଆମର ହେଲା, ଲିଜ ହେଲା, ଯୋଉ ମାଇନିଂ ଅକ୍ସନ ହେଲା, ଯୋଉ କେବଳ ଓଡ଼ିଶା ଏକମାତ୍ର ରାଜ୍ୟ ମାଇନିଂ କ୍ଷେତ୍ରରେ, କୋଲ କ୍ଷେତ୍ରରେ ବିଶେଷ କରି ନ୍ୟାସନାଲ ଲେଭେଲରେ ଯଦି ବ୍ୟାକଅପ୍ ଓଡ଼ିଶା ଦେଇନଥାନ୍ତା, ଏଣ୍ଟାୟାର ପ୍ରୋସେସ ବନ୍ଦ ହେଇଯାଇଥାନ୍ତା।
Auction, ଲାଷ୍ଟ 2 ମିନିଟ୍ସ। ଶ୍ରୀଯୁକ୍ତ ଠାକୁର ରଞ୍ଜିତ ଦାସ, ଆପଣଙ୍କର ଏଠି ବଡ଼ କଥାଟି ଆସୁଛି, 34.83 lakh crore ହେଉଛି ଦେଶର ମୋଟ ବଜେଟ୍ ଆଉଟଲେ, 2021-22ର ଯେଉଁ ବଜେଟ୍ ଉପସ୍ଥାପନ କରାଯାଇଥିଲା। ଯେତେବେଳେ କେନ୍ଦ୍ର ସରକାର ବା କେନ୍ଦ୍ର ଅର୍ଥମନ୍ତ୍ରୀ କହିଥିଲେ ଯେ ଯେଉଁ ଋଣ କରିବାକୁ ପଡୁଛି ବା ଫିସ୍କାଲ ଡେଫିସିଟ୍ ଯେଉଁଟା ରହୁଛି, ତାକୁ ଯଦି ସଠିକ ଢଙ୍ଗରେ ବିନିଯୋଗ କରାଯାଏ, ଅର୍ଥନୀତିକୁ ଆଗକୁ ବଢ଼ାଇବାରେ ସହାୟକ ହୁଏ। ଆପଣ ଆପଣଙ୍କର କଥାରୁ ଆରମ୍ଭ କରୁଛନ୍ତି ଯେ ଋଣ ପରିମାଣ ଓଡ଼ିଶାର ବଢ଼ି ଯାଉଛି ଆଉ ଋଣ ପରିମାଣ ଜଣଙ୍କ ଉପରେ ବୋଝ ହେଉଛି ଗୋଟିଏ ସରକାର ପାଇଁ। ଦୁଇ ପ୍ରକାର ଆଭିମୁଖ୍ୟ ଏଠି ଦେଖିବାକୁ ମିଳୁଛି କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କହୁଛନ୍ତି ଋଣ କର, ଅର୍ଥନୀତିକୁ ଗତିଶୀଳ କରାଅ, ଫିସ୍କାଲ ଡେଫିସିଟ୍କୁ ମ୍ୟାନେଜ କରିବାର ତରିକା ଖୋଜି ବାହାର କରିଦିଆଯାଇ ପାରିବ।
ନିଶ୍ଚିତ ଭାବେ ମୁଁ ଆପଣଙ୍କୁ ଏଇ କଥାରେ ସ୍ୱାଗତ କରୁଛି। କେନ୍ଦ୍ର ସରକାର କୌଣସି କନଫ୍ୟୁଜ ନାହିଁ, କିନ୍ତୁ ରାଜ୍ୟ ସରକାରକୁ କୋଉଠି ମନା କରିଛନ୍ତି? ଆପଣ କୋଲ୍ଡ ଷ୍ଟୋରେଜ ବନାନ୍ତୁନି, ରାଜ୍ୟ ସରକାରକୁ କୋଉଠି ମନା କରିଛନ୍ତି?
ଯେ ଆପଣ ବେଳାଭୂମିରେ ଡିପ୍ ହାର୍ଭେଷ୍ଟିଂ, ଫିସିଂ ହାର୍ଭେଷ୍ଟିଂ କରନ୍ତୁନି। କୋଉଠି ରାଜ୍ୟ ସରକାରକୁ ମନା କରିଛନ୍ତି ଯେ ଟେକ୍ସଟାଇଲ ଆପଣ ବଢାନ୍ତୁନି? ଆମର କେତେ ପିପିଲିଠୁ ନେଇକି ଆପଣଙ୍କର ସୋନପୁର, ବୌଦ୍ଧ, ଅନୁଗୁଳ, ଏ ସବୁଠୁ ଯୋଉ ଟେକ୍ସଟାଇଲ ଆମର ମୂଳ ମେରୁଦଣ୍ଡ ଓଡ଼ିଶାର ଅଧା ଅଛି କି କୋଉଠି ଆପଣ ବରଗଡ଼ରଠୁ ନେଇକି ଆପଣ ମାଣିକପାଟଣାଠୁ ନେଇକି textile କୋଉଠି କରୁଛନ୍ତି?
କିନ୍ତୁ ସରକାର କହିଛନ୍ତି tourism and sports gets all time high allocation.
ମୁଁ କହୁଛି ଆଜ୍ଞା, ମୁଁ ଆଜ୍ଞା କହୁଛି, କେବଳ ଆଜ୍ଞା ମୁଁ ବା ଆପଣଙ୍କୁ କହୁଛି, ଏ ବଜେଟ କେବଳ କାଗଜ ସର୍ବସ୍ୱ।
Allocation.
ରାସ୍ତା ଆଲୋକେସନ ସର୍ବସ୍ୱ। ମୁଁ ଆପଣଙ୍କୁ କହିବି, ଯଦି ଗୋଟିଏ ୱାର୍ଡରେ କହିବେ ଯେ କେବଳ ଋଣ ଏବଂ କେନ୍ଦ୍ର ଯୋଉ ଅନୁଦାନ, ଏ ଅନୁଦାନ ଉପରେ ଏ ବଜେଟ। ରାଜ୍ୟ ସରକାରଙ୍କର
ଠିକ ଅଛି। ନଜର ରହିବ।
ଗୋଟେ ମିନିଟ୍, ଗୋଟେ ମିନିଟ୍।
କୌଣସି କୌଣସି ଅର୍ଥ ନାହିଁ ରୋଜଗାର କରିବାରେ। ଯଦି ରୋଜଗାର କରିଥାନ୍ତେ, କଣ ପାଇଁ ପ୍ରବାସୀ ଓଡ଼ିଆ ଫେରିଗଲେ, ରୋଜଗାର ପାଉନାହାନ୍ତି ଏଠି?
ଓକେ, ଠିକ ଅଛି। ଶ୍ରୀଯୁକ୍ତ ଲେନିନ, 30 ସେକେଣ୍ଡ, ଅଧିକା ନାହିଁ।
30 ସେକେଣ୍ଡ ହିଁ ନେବି। ଭାରତ ବର୍ଷର ଋଣ କେତେ ଆଜି ଡେଟ୍ରେ ଜାଣିଛନ୍ତି? $560 million। ଏମିତି ଆର୍ଥିକ ଅବସ୍ଥା ଏ ଡିସ୍ପେନସେସନ, ବିଜେପି ଡିସ୍ପେନସେସନରେ ହେଇଛି ଯେ ଆଇଏମଏଫ କୁ ଯେତେବେଳେ ଦେଶ କରୋନା ଫେଜରେ ଯାଉଥିଲା, ଦାନ ସୂତ୍ରରେ 5 ମିଲିୟନ,
ସମସ୍ତଙ୍କର ନଜର ରହିବ। ଶ୍ରୀଯୁକ୍ତ ଲେନିନ ମହାନ୍ତି, ମୁଁ ବଜେଟକୁ ଯେତିକି ବୁଝେ, ବୁଝେ,
ବଜେଟ ତ ସଂଖ୍ୟାର
ଦୁର୍ବଳ ମୁଖ୍ୟମନ୍ତ୍ରୀ, ଦୁର୍ବଳ ବଜେଟ।
ସାଧାରଣ ଲୋକଙ୍କ ପାଇଁ ସାଧାରଣ ଲୋକଙ୍କ ପାଇଁ ଏହାର ବାଟ ତିଆରି ହେବା ଦରକାର। ମୁଁ କେବଳ ବଜେଟକୁ ଯେତିକି ଦୃଷ୍ଟିକୋଣରୁ ବୁଝିବାକୁ ଚାହୁଁଛି, ସେ ବଜେଟ ହେଉଛି ଆମେ ଅର୍ଥକୁ କେମିତି ବିନିଯୋଗ କରୁଛେ। ବହୁତ ବହୁତ ଧନ୍ୟବାଦ ଆପଣ ଉଭୟଙ୍କୁ ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କରେ। ବଜେଟ ଯେତେବେଳେ ଲୋକଙ୍କ ପାଇଁ ହେବ, ବିନିଯୋଗ ଲୋକଙ୍କ ପାଇଁ ହେବ, ଅର୍ଥନୀତି ଗତିଶୀଳ ହେବ କି ନାହିଁ, ବଜେଟ ଆମେ ଠିକ ସେଭଳି ଢଙ୍ଗରେ ହିଁ ଆମକୁ ବୁଝିବାର ଆବଶ୍ୟକତା ଥାଏ, ରାଜନୀତିରୁ ବାହାରେ।